ପୁଣି ଥରେ ପଶ୍ଚିମବଙ୍ଗର ମଙ୍ଗ ଧରିଲେ ଦିଦି। ବିଜୟର ଟୀକା ପିନ୍ଧିଛନ୍ତି ଆଜି ଦିଦି। ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କୁ ହରାଇ ବିଜୟର ଟୀକା ପିନ୍ଧିଲେ ଦିଦି। ନନ୍ଦୀଗ୍ରାମରୁ ଜିତିଛନ୍ତି ମମତା ବାନାର୍ଜୀ। 1200 ଭୋଟରେ ଜିତିଛନ୍ତି। ଗଣତିର ଶେଷ ରାଉଣ୍ଡରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କୁ ହରାଇଛନ୍ତି ମମତା। ସେପଟେ ମମତା ବାନାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜନାଥ ସିଂ। ପଶ୍ଚିମବଙ୍ଗରେ ଟିଏମସିର ବିଜୟ ଲାଗି ଶୁଭେଚ୍ଛା ଜଣାଇଲେ ରାଜନାଥ। ଆଜି ଚାରି ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଭୋଟ ଗଣତି ହେଉଛି। ତେବେ ଫୋକସରେ ରହିଥିଲା ପଶ୍ଚିମବଙ୍ଗର ଫଳାଫଳ। କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ଗାଦି ବଜାୟ ରଖିବା ନେଇ କିଛି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଥିବା ବେଳେ ଆଉ କିଛି ଏକ୍ଜିଟ୍ ପୋଲ୍ରେ ବିଜେପି ବିଜୟୀ ହେବା ନେଇ ଆକଳନ କରିଥିଲା। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ପଶ୍ଚିମବଙ୍ଗର ଫଳାଫଳକୁ ନେଇ ଉତ୍କଣ୍ଠା ରହିଥିଲା। ଆଉ ଏହାରି ମଧ୍ୟରେ ପୁଣି ଥରେ ବିଜୟୀ ହୋଇଛନ୍ତି ଦିଦି ମମତା ବାନାର୍ଜୀ। ଭୋଟ ଗଣତି ଆରମ୍ଭ ବେଳେ ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। Bureau report, Lokshakti TV.